ନିଜେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଯେଉଁ ଚାଷୀ ବନ୍ଧୁମାନଙ୍କର କ୍ଷତି ହେଇଛି, ସେ କ୍ଷତି ବାବଦକୁ ପଇସା ଅର୍ଥ ରାଶି ଦିଆଯିବ। କେହି ବିବ୍ରତ ହୁଅନ୍ତୁ ନାହିଁ। ତାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ସେମାନେ ତୁରନ୍ତ ଆକଳନ କରିବେ, ଯାହାର ଯାହା କ୍ଷତି ହେଇଛି ସେ ପଇସା ଆମେ ଦେବୁ। ନାଇଁ, ତାଲିକା କରିବାର ଉଦ୍ଦେଶ୍ୟ ସରକାର ଚାହୁଁଛନ୍ତି ପ୍ରକୃତରେ ଚାଷୀ କେତେ ଅଛନ୍ତି ଆଉ ପ୍ରକୃତରେ ତା ଭିତରେ ଫଲ୍ସ ଚାଷୀ କେତେ ଅଛନ୍ତି, ଯେଉଁମାନେ ପ୍ରକୃତରେ ଚାଷୀ ନୁହେଁ, ୟାଠୁ ତାଠୁ କାଗଜ ଆଣି କରୁଛନ୍ତି, ସେଟାକୁ ଟିକେ ଜାଣିବାକୁ ଚାହୁଁଛନ୍ତି ଚାଷୀ। ପ୍ରତ୍ୟେକ ଜିନିଷରେ ଯେମିତି eKYC ହେଲା, ପ୍ରକୃତ eKYCରେ କ'ଣ ହେଇଛି, ଗୋଟେ ଗୋଟେ ଜିଲ୍ଲାରୁ ଲକ୍ଷେ ଦେଢ଼ଲକ୍ଷ ଲେଖାଏଁ ଫଲ୍ସ କାର୍ଡ଼ ବାହାରୁଛି, ଫଲ୍ସ ମାନେ ଇଏ ହିତାଧିକାରୀ। ତ ବର୍ତ୍ତମାନ ତ ମୁଁ ଦେଖିଲିଣି 40 ଲକ୍ଷ ଭୂତ କାର୍ଡ଼ ବାହାରିଲେଣି। ତେଣୁ ପ୍ରତ୍ୟେକ ଜିନିଷରେ ଇନକ୍ୱାରି ହେବ। 24 ବର୍ଷ ହେଲା ଯାହା ଚାଲିଥିଲା ସେ ଚାଲିବନି। ପରେ ଆମେ କମ୍ପ୍ରମାଇଜ୍ କରିପାରିବୁ ନାହିଁ, କାରଣ ସେଟା କେନ୍ଦ୍ରର ନିର୍ଦ୍ଧାରଣ ଅଛି। ସେଟାକୁ ଯଦି FAQ ମାନଟାକୁ ଆମେ କମ୍ପ୍ରମାଇଜ୍ କରୁଛୁ, ତାହେଲେ ସେ ଚାଉଳ ସେ FCI ନେବେ ନାହିଁ। ତେଣୁ ଯେଉଁମାନଙ୍କ କ୍ଷତି ହେଇଛି, ମୁଁ କହିଲି କ୍ଷତି ପଇସା ରାଜ୍ୟ ସରକାର ଦେବ, କିନ୍ତୁ ଯେଉଁଟା FAQ ମାନ ଯେଉଁଟା ଚଳେଇ ପାରିବେ, ଜିଲ୍ଲା ଉପରେ ଆମେ ଛାଡ଼ିଛୁ, ଜିଲ୍ଲାପାଳଙ୍କ ଉପରେ ଛାଡ଼ିଛୁ, ସେମାନେ ଯେଉଁଟା କମ୍ପ୍ରମାଇଜ୍ କରିକି ନେଇପାରିବେ ସବୁଗୁଡ଼ାକ ନିଆଯିବ।